ରାୟଗଡ଼ା ସହରର ସାଇପ୍ରିୟ ନଗରରେ ଥିବା ସିଟି କଲେଜ ଅଫ୍ ମ୍ୟାନେଜମେଂଟ ଏଣ୍ଡ ସାଇନ୍ସ ଅର୍ଥାତ୍ ସିସିଏମ୍ଏଏସ୍ର ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ଜିଲ୍ଲାପାଳ ସ୍ୱାଧୀନଦେବ ସିଂ ଯୋଗଦେଇ ଏହାର ଶୁଭାରମ୍ଭ କରିଛନ୍ତି। କଲେଜରେ ଛାତ୍ରଛାତ୍ରୀମାନଙ୍କ ପଢ଼ିବା ପାଇଁ ଥିବା smart classroom, computer lab, library, reading room ଆଦି ପରିଦର୍ଶନ କରି ଛାତ୍ରଛାତ୍ରୀମାନଙ୍କୁ ଉଚ୍ଚଶିକ୍ଷା ପଢ଼ିବା ବେଳେ ଆହୁରି ପରିଶ୍ରମ କରି ଭଲ ଫଳାଫଳ ମିଳିବା ଦ୍ୱାରା ଆଗାମୀ ଭବିଷ୍ୟତ ନିଶ୍ଚିତ ଭାବେ ସଫଳ ହୋଇପାରିବ ବୋଲି ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇ ଉତ୍ସାହିତ କରିଥିଲେ। କଲେଜ ଅଧ୍ୟକ୍ଷ ଆଶିଷ କୁମାର ନାୟକ ଛାତ୍ରଛାତ୍ରୀମାନଙ୍କ ପାଇଁ କଲେଜରେ MSc Computer Science, Bachelor in Computer Application ଅର୍ଥାତ୍ BCA, Bachelor of Business Administration ଅର୍ଥାତ୍ ବିବିଏ ପାଠ୍ୟକ୍ରମଗୁଡ଼ିକ ଅଫର ଦିଆଯାଇଥିବା ବେଳେ ଫୁଲ୍ ଷ୍ଟାକ୍ ପାଇଥନ୍, ଜାଭା, ପିଏଚ୍ପି ଓ ସଫ୍ଟୱେୟାର ଟେଷ୍ଟିଂ ଭଳି ଅତିରିକ୍ତ ପାଠ୍ୟକ୍ରମ ଛାତ୍ରଛାତ୍ରୀଙ୍କ ପାଇଁ ଉପଲବ୍ଧ ରହିଥିବା କହିଥିଲେ। ବର୍ତ୍ତମାନ କଲେଜରେ ତିନୋଟି ବିଭାଗରେ 90ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଅଧ୍ୟୟନ କରୁଥିବା ବେଳେ ଅନୁସୂଚିତ ଜାତି ଓ ଜନଜାତି ଏବଂ ପଛୁଆ ବର୍ଗ ଛାତ୍ରଛାତ୍ରୀଙ୍କ ପାଇଁ ବୃତ୍ତିର ସୁବିଧା ସହ ଛାତ୍ର ଓ ଛାତ୍ରୀମାନଙ୍କ ପାଇଁ ହଷ୍ଟେଲ ସୁବିଧା ଥିବା ନେଇ ଅଧ୍ୟକ୍ଷ ଶ୍ରୀ ନାୟକ ପ୍ରକାଶ କରିଛନ୍ତି। ଆଜିର ଏହି କଲେଜ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟ ନିର୍ଦ୍ଦେଶକ ରାଜେଶ କୁମାର ପାଢ଼ୀ, ମିଟ୍ସ କଲେଜ ଉପାଧ୍ୟକ୍ଷ ବିଶ୍ୱଜିତ ପଣ୍ଡା, ଜେମ୍ସ କଲେଜ ଅଧ୍ୟକ୍ଷ ଶେଷଦେବ ଗିରିଙ୍କ ସମେତ କଲେଜ ଉପାଧ୍ୟକ୍ଷ ସ୍ୱରାଜ ନାୟକ, କଲେଜ ସଭାପତି ଚନ୍ଦ୍ରଶେଖର ନାୟକ, ସମ୍ପାଦକ ନିରଞ୍ଜନ ପଟ୍ଟନାୟକ, କୋଷାଧ୍ୟକ୍ଷ ମନୋରଞ୍ଜନ ନାୟକ, ପ୍ରିନ୍ସିପାଲ ଜୟଲକ୍ଷ୍ମୀ ସୁବୁଦ୍ଧି, ଆଡମିନ୍ ଅଫିସର ଦୀପିକା ପାତ୍ରଙ୍କ ସମେତ କଲେଜର ଅନ୍ୟ କର୍ମଚାରୀମାନେ ଉପସ୍ଥିତ ରହିଥିଲେ।
My name is Ashish Kumar Naik and I'm the chairman of City College of Management and Science. This is a college which is particularly opened for my Rayagada, and we have courses Bachelor in Business Administration, BBA, we have BCA, Bachelor in Computer Application, and this is the first time one of the course is being launched, and luckily we have got that. That is my MSc in Computer Science, which is going to make very good results in near future. And for eligibility of BBA and BCA is any plus 2 can join in BBA, BCA. And in MSc Computer Science, there's a BCA candidate can join in the masters. Next is BSc in Computer Science, which we have breakthrough actually. We have got very good admission in MSc in Computer Science. ମୁଁ 14 ବର୍ଷ ହେଲା ଏଜୁକେସନ୍ ଦେଇ ଚାଲିଛି। ଇଚ୍ ଆଣ୍ଡ ଏଭ୍ରି ପିଲାକୁ ମୁଁ ଚାହିଁଛି କି ବେଷ୍ଟ ବନେଇବି ବୋଲିକିନା, ଆଉ ତାର ପରସେଣ୍ଟେଜ୍ ମୋତେ କେବେ ମ୍ୟାଟର୍ କରୁନି। ଆଉ ମୋର କ୍ଲାସ୍ରେ ଯିଏ ବି ବସୁଛନ୍ତି ପିଲାମାନେ, 60 student of strength, they will respond equally. So ଆମର ରାୟଗଡ଼ାରେ ମୁଁ 14 ବର୍ଷ ରହିଲା ପରେ ମୁଁ ଜାଣିଲି କି every student is like a gem, ଖାଲି ଆମେ ତାଙ୍କୁ ନରିଶ କରିବାର ଅଛି।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।